ଟ୍ରେନ୍କୁ ଅପେକ୍ଷା କରିଥିଲେ ଯାତ୍ରୀ। ଏହାପରେ ଏହି ଯାତ୍ରୀକୁ ଖୋଜି ଖୋଜି ପୋଲିସ ପହଞ୍ଚିଥିଲା ରେଳ ଷ୍ଟେସନରେ। ପୋଲିସ ଯଦି ଆଉ ଟିକେ ବିଳମ୍ବ କରିଦେଇଥାନ୍ତା, ତାହେଲେ ଅଭିଯୁକ୍ତ ଟ୍ରେନ୍ରେ ସିଧା ପହଞ୍ଚି ଯାଇଥାନ୍ତା ଆନ୍ଧ୍ରପ୍ରଦେଶରେ। ଯୁବକ ଜଣକ ବସ୍ତାରେ ଏମିତି କିଛି ସାମଗ୍ରୀ ନେଇ ଯାଉଥିଲେ, ଯାହା ଯୁବକକୁ ଧରିବା ପାଇଁ ପୋଲିସ ବାହାରି ପଡ଼ିଥିଲେ। ଏବେ ଗିରଫ ହୋଇଛି ଅଭିଯୁକ୍ତ। ଚୋରା ଗଞ୍ଜେଇ ଚାଲାଣ ବେଳେ ରାୟଗଡ଼ା ପୋଲିସ ଏହି ଯୁବକକୁ କାବୁ କରିବାରେ ସଫଳ ହୋଇଛି। ରେଳ ଷ୍ଟେସନ ନିକଟରେ ରାୟଗଡ଼ା ପୋଲିସ ରାତିରେ ପଇଁତରା ମାରିବା ବେଳେ ଗଞ୍ଜେଇ ସହ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଚନ୍ଦନ ହୁଇକା, ଆଉ ତାଙ୍କ ଘର ରାୟଗଡ଼ା ଜିଲ୍ଲା ପଦ୍ମପୁର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରିଛି ପୋଲିସ। ସୂଚନା ଅନୁଯାୟୀ, ପଦ୍ମପୁର ବ୍ଲକର ଅଭିଯୁକ୍ତ ଚନ୍ଦନ ହୁଇକା ଗଞ୍ଜେଇ ଧରି ରେଳ ଷ୍ଟେସନ ନିକଟରେ ଆନ୍ଧ୍ରପ୍ରଦେଶ ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ପୋଲିସ ସନ୍ଦେହ କରି ଚନ୍ଦନକୁ ଅଟକାଇ ତଲାସି କରିବା ବେଳେ ବ୍ୟାଗରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ଏହାପରେ ଆସିଷ୍ଟାଣ୍ଟ କଲେକ୍ଟର ପ୍ରଫୁଲ୍ଲ ବେହେରା ମାଜିଷ୍ଟ୍ରେଟ ଭାବରେ ଉପସ୍ଥିତ ରହି ଗଞ୍ଜେଇ ଓଜନ କରିବା ସହ ତାହା 13 କିଲୋ 100 ଗ୍ରାମ ବୋଲି ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇକୁ ଜବତ କରି ଚନ୍ଦନକୁ ଗିରଫ କରିଛି ପୋଲିସ। ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।